ବାଇଆ।
ଓ।
ହେଲେ ଉତ୍ତର ତୁ କହିପାରିବୁନି?
ନା।
ମତେ କହିବାକୁ ହବ।
କହୁନୁ।
ହା।
ଚଲୋ।
ଦୋ ଦୋ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ସୁଶାନ ନୀଳୌ, ନାଗାରି ଗୋବାହନଂ ପାପମେ ହରତ୍ବା ବିବହୋ ହରିହର ଶ୍ରୀବତ୍ସୌ ଗଙ୍ଗାଧର ହେ ଶ୍ରୀବତ୍ସୌ ଗଙ୍ଗାଧର। ଏମ ମାଉସିଲୋ, ଏମ ମାଉସିଲୋ।
ହଉରେ।
ଶୁଣ ମନ, ସେ ପ୍ରଶ୍ନ ଉତ୍ତର ଗୋ କରିବା ବର୍ଣ୍ଣନ।
ଆଚ୍ଛା ଆଚ୍ଛା।
ଦିଅର ହୋଇଥିଲା ଦେଢ଼ଶୁର ହେଲା, ଘଇତା ହୋଇ ମୋର ସମ୍ବନ୍ଧୀ ହେଲା, ଘଇତା ହୋଇ ମୋର ସମ୍ବନ୍ଧୀ ହେଲା।
ହଉ ହଉ।
ମୋ ପୁଅକୁ ଯେ ତାର ଝିଅ ବାହାଟି ଦେଲା। କେଡ଼େ ସୁନ୍ଦର ପ୍ରଶ୍ନ ଶୁଣ ସୁଜନ, କେଡ଼େ ସୁନ୍ଦର ପ୍ରଶ୍ନ ଏ ଜାଣ।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ।
ହଉ ହଉ।
ଆର ମାର କଥା ଏବେ କରିବି ବର୍ଣ୍ଣନ।
ଯେତ।
ମୋ ଆଇର।
ତୋର ମାର ରେ।
ଦୂତ।
ତୋର ମାଇପର।
ଏ।
ତୋର ମାଉସୀର।
ମୁଁ କହିଛି କି ମୁଁ ଆଡେ ପଳଉଛୁ।
ତୋର ମାର କଥା ଏବେ କରିବି ବର୍ଣ୍ଣନ।
ଦୂତ, ସୀମା ଭିତରେ ରହି କଥାବାର୍ତ୍ତା କର।
ଏ ଅର୍ଜୁନର ମା ଏବେ କଣ କଲା?
ଦୂତ।
ଘଇତା ଥାଇ ପର ଘଇତା କଲା।
ଦୂତ। ଏ।
ଏ ନିଜ ଘଇତା ଥାଇ ପର ଘଇତା।
ଦୂତ, ତମେ ମୋର ଖାଉଛ, ମୋର ରାଜସଭାରେ ମୋ କଥା କହୁଛ।
ହଁ ହଁ। ନାଇଁ ଆଜ୍ଞା, ତମେ ତମର ବୋଲି ଖାଉଛ କି? ମୁଁ ଯୋଉ କହୁଛି ତମକୁ କହୁଛି ବୋଲି ତମେ ଭାବୁଛ?
ଆଉ କାହାକୁ କହୁଛ?
ତମ ମା କହୁଛି।
ଦୂତ। ଆରେ ମତେ କହିଲେ, ମୋ ମାକୁ କହିଲେ କଣ ମତେ ହେଲାନି?
ତମକୁ କହୁଛି।
ନାଇଁ ନାଇଁ।
ନାଇଁ ନାଇଁ, ଯଦି ଆଜି ତମ ଜାଗାରେ ମୁଁ ଯଦି ତମ ମାକୁ କହନ୍ତି ଭଲ ଲାଗନ୍ତା?
ବୋଲେ ତୁ କେମିତି କହୁ?
ହଁ, କହୁନ।
ତୁ କେମିତି କହୁ କହୁନୁ?
ନାଇଁ ନାଇଁ, କୁହ ବା, କଣ ହେଇଗଲା କହୁନ। ତମେ ମୋ ମାର କଥା କଣ ଜାଣିଛ କୁହ, ମୁଁ ତମ ମାର କଥା କଣ ଜାଣିଛି କହିବି।
ହଁ, ତୋ ମାର କଥା କଣ ଜାଣିଛୁ ତୁ କହ।
ଏ ତମ ମା କଣ କଲା?
ରୋଡ ତଳେ ମେଲି ପକେଇଥିଲା।
ଏ ମାରିଦେରେ ପୁଅ, ଜାଣିଛୁ ନା ଯେ ମେଲି କଣ ବେ?
ଆଉ ତୋ ମା ରୋଡ ତଳେ ମେଲି ପକେଇନି?
ମିଲି ମିଲି ମେଲି କଣ ବେ?
ହଁ ହଁ, ସେଇଟା ଆଜ୍ଞା, ସେଇଟା।
ହଁ ରେ, ଆଉ ମୁଁ ଆଉ କଣ କହୁଛି କି?
ମିଲି ପକେଇଛି କହୁନୁ, ଧାନ ମିଲି।
ଆଉ ଗଲା ତ ଆଉ।
ମହାପ୍ରଭୁ।
ଦୂତ।
ତମ ମାର କଣ ହେଲା? ପର ଘଇତାକୁ ସେ ବରଣ।
ଦୂତ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କୁନ୍ତି ଇନ୍ଦ୍ର ଦୁଇ ଜଣଙ୍କ କଥା ବହନ।
ବେଲେ ମୋ ଅଜା ମୋ ଆଈ।
ଆରେ ଅଭିଶାପ ଦେ ପଣ୍ଡୁଟି ପାଇଲେ କୁନ୍ତିକି ପର ଘଇତା କର ବୋଇଲେ।
ଦିତ।
ଆର ବାପାର ବୋଲେ ଗୁଣ କମ କି? ଆ ବାପା କହିଲା ମାକୁ, ବୋଇଲେ ଆ ମାକୁ ତୁ ଯା ପର ଘଇତା କର।
ଦିତ।
ଛି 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 ରେ, ଲଜ୍ଜା ଲାଗୁନି
ଏ
ଛି, ତୋ ଜୀବନ ଦୌଡ଼ି ହାତ ତୋ ମା ପୁତ ଖାଇପାରି।
ମୂର୍ଖ ପିଲା।
ଏ ଭैया, ତତେ ଲାଜ ଲାଗିବା କଥା।
ଆରେ ଅର୍ଜୁନର ବାପା ଅର୍ଜୁନର ମାକୁ କହିଲା ତୁ ଆଉ ଗୋଟେ ଘଇତା କର ବୋଇଲା। ଅର୍ଜୁନର ମା କଣ କଲା ରେ?
ଆ ମା କଣ କଲା?
ଥାଉରେ ଅପା, ହଲେ ନା ଆଉ ଥରେ ଅପରେସନ କରୁଛୁ।
ଅର୍ଜୁନର ମା କଣ କଲା? ପର ଘଇତାକୁ
ପର ଖାଇ ତାକୁ।
ଏ ଭैया, ଭଲ ବୁଦ୍ଧି ଧରେ। ଏ ହୀନ ପ୍ରକୃତି ଲାଗି ତିନି ତିନିଟା ମାଇକିନା ତତେ ଛାଡିକିରି ଗଲେଣି।
ଥା ଥା ଥା, କଣ କହିଲୁ?
ତୋର ଭଲ ବୁଦ୍ଧି ଧରି ପର ପାଠ ପର ଚିନ୍ତା ଛାଡି, ଏ ବୁଦ୍ଧି ଲାଗି ତିନି ତିନିଟା ମାଇକିନା ତତେ ଛାଡିକିରି ଗଲେଣି।
ହଁ,
ହେଲି ଯାଉ,
ଯାଉ ଯାଉ ରେ।
ଲାଜ ଲାଗିବା କଥାରେ।
କାହାକୁ? ମତେ?
ମତେ କହନା ବୋଲେ ଆଉ ଥରେ କହୁଛୁ କିରେ?
ହଁ, ମୋର ଗୋଟେ ଗଲେ ଗୋଟେ ଧରି ଆଉଛି, ଗୋଟେ ଗଲେ ଗୋଟେ ଧରି ଆଉଛି, ଗୋଟେ ଗଲେ ଗୋଟେ ଧରି ଆଉଛି। ମୁଁ ଶକ୍ତିମାନ, ଗୋଟେ ଗଲେ ଗୋଟେ ଧରି ଆଉଛି। ଆଉ ମୁଁ ତୋର ପରି କଣ ଗୋଟେ ରଖି ଘାଣ୍ଟି ଛେଣ୍ଟି ହଉଛି କି?
ଅଲା ଯୋଗୁ କହିଲେ କଣ ହବାକୁ ଆହୁରି?
ମୁଁ ଅଲା ଯିବୁ ନା ତୁ ଅଲା?
ହେଲେ ଭାଇଆରେ,
ତୋ ମାର ସବୁ ଦୋଷରେ
ହାଣ୍ଡିରେ ପଡୁ ଜାଣିଛୁ।
ଆଉ ଥୁମ୍ପି ଦେବି ତ, ସତ କଥା କହୁଛି।
ଭାଇଆରେ, ଏବେ ତୋ କଥାକୁ ମୋ କଥା ମିଶିଲା।
ଓ ବଢିଆ ମଞ୍ଜା ନାଗିଲା।
ଆରେ ତୁ ତିନିଟା ମାଇପ କରୁଛୁ କିରେ?
ହଁ, ଆ ମା ଭାଙ୍ଗିଛି।
ଆ ବାପା ଆ ମା କଣ କଲା? ନାଇଁ ରେ, ତୁ ସିନା ତିନିଟା ମାଇପ କଲୁ ରେ, ଆ ମା କେତେଟା ଘଇତା କଲା ଶୁଣେ ରେ।
ହଁ,
ଦେତ।
ଆ ମାର ତୋର ସଙ୍ଗାତ ବସି ପଡେ। ତୁ ବାରମ୍ବାର ମାଇପ ଏଠି ଭାଇଆ ଇଆଡା ତୁ ଗୋଟେ ଗୋଟେ ମାଇପ ଚେଞ୍ଜ କରେ, ଅର୍ଜୁନର ମା ଗୋଟେ ଗୋଟେ ଘଇତା ଚେଞ୍ଜ କରିବେ।
ପର କଥା ପଡିଗଲେ ତ ବେଶୀ ହସ ଲାଗୁଛି ଆକୁ। ଦେତ।
ଏଇଟା ଗୋଟେ ମଜା ନା? ତମେ ଦି ଜଣ ସଙ୍ଗାତ ହେଇଯାଅ। ହେଲେ କଣ ହେଲା ରେ?
କଣ?
ତୁ ଯେମିତି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଧରିକି ଯାଉନୁ, ଆ ମା ସେମିତି କଲା କଣ ଜାଣିଛୁ? ଆରେ ବାହା ସିନା ହେଇଗଲା, ପଣ୍ଡୁକୁ ଅଭିଶାପ ପଡିଛି। ପଣ୍ଡୁ କହିଲେ ଗୋଟେ କାମ କଲ, ଆମ ତ କୂଳ ଯେମିତି ହେଲେ ଉଦ୍ଧାର ହବ, ତୁ ଗୋଟେ କାମ କରେ, ତୁ ଯା ପାଖକୁ ଯାଉଛୁ ଯା ଗୋଟେ ଧରିକିରି ଆ।
ଯୁଆଡେ ଯାଉଛୁ ଯା, ମତେ ଗୋଟେ ଦେ।
ହେଲେ ଆର ମା କଣ କଲା?
ଆମା କିଅଣ କଲା?
ଜପାମାଳ ଧରି ଧର୍ମକୁ ଡାକିଲା।
ଠିକ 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 କହିଛ।
ଇଏ ଜପାମାଳ ଧରି ଧର୍ମକୁ ଡାକିଲା। ଧର୍ମ ସହ କୁନ୍ତିଙ୍କର ଶୃଙ୍ଗାର ହେଲା। ଇଏ ଧର୍ମ ସହ କୁନ୍ତିଙ୍କର ଶୃଙ୍ଗାର ହେଲା। ଦେଖ ସେ ଶୃଙ୍ଗାରରୁ ଯେ ଯୁଧିଷ୍ଠିର ଜନ୍ମ, ଧର୍ମନନ୍ଦନ ଯୁଧିଷ୍ଠିର ଜାଣ। ଇଏ ଧର୍ମନନ୍ଦନ ଯେ ଯୁଧିଷ୍ଠିର ଜାଣ। ହେଲେ ଭାଇଆରେ ଶୁଣେ ଶୁଣେ ରେ ଭାଇ
ଚୋପାଟା ଶୁଣିବ, ମୋର ଦେଖିନି ଯୁଗିଆ ପୁଅ।
ଶୁଣେ, ଯେତେବେଳେ କୁନ୍ତି ଦେବୀ ଧର୍ମକୁ ଡାକିଲେ, ଧର୍ମ ପଳେଇ ଆସିଲେ, ଧର୍ମ ସହିତ କୁନ୍ତିଙ୍କର ଶୃଙ୍ଗାର ହେଲା।
ହଁ କହ। ହଁ,
ସେଠି ଧର୍ମ ନନ୍ଦନ ଯୁଧିଷ୍ଠିର ଜନ୍ମ ହେଲେ। ହେଲେ ଧର୍ମ ହଉଛନ୍ତି ବଡ, ଇନ୍ଦ୍ର ହଉଛନ୍ତି ସାନ। କାହିଁକି ଜଗତରେ ଧର୍ମ ବଡ ନା, ତେଣୁକରି ଇନ୍ଦ୍ର ହେଲେ ସାନ। ହେଲେ ଇନ୍ଦ୍ର ସେଠି ଧର୍ମ କୁନ୍ତିଙ୍କର କଣ ହେଲେ? ଦିଅର ହେଲେନି
ଏଠି ଆଙ୍କୁ ଏକା ଭଲ କହିଥାଉ, ନାଟଟା ଭାଙ୍ଗିଦା ବୋଲେ ଏ ପର କଥା ଯାହା ଶୁଣିବ ତମ ବଡ
ଦିଅର।
ଆଜ୍ଞା। ଯେତେବେଳେ ଧର୍ମ ସହିତ କୁନ୍ତିଙ୍କର ଶୃଙ୍ଗାର ହେଲା, ସେତେବେଳେ ଇନ୍ଦ୍ର ହେଇଗଲେ ଦିଅର ହେଲେନି?
ହେଲେ
ତାପରେ କଣ ହେଲା? ଦିଅର ହେଇଥିଲା, ତାପରେ ଦେଢ଼ଶୁର ହବ। କିନ୍ ଦେଢ଼ଶୁର ହବ
କିନ୍ତି ଦେଢ଼ଶୁର ହବ?
ଭାଇଆ?
ଓ
ତୁ ଯେମିତି ଗୋଟେ ଗଲୁ ଆଉ ଗୋଟେ ଧରିକିରି ଆଇଲୁ, ଆଙ୍କ ମା ଗୋଟେ ଗଲା ପରେ ଆଉ ଥରେ ଆଉ ଗୋଟେ ଡାକିଲେ, ଆଉ ଗୋଟେ ଡାକିରି କଣ କଲା?
ଆଉ ଗୋଟାକୁ ଦୁଃଖ।
ଏଇଟା ମାର ପର ଘଇତା କରେ, ଏଇଟାରେ କହିବା କଥା ନାହିଁ।
ଦେତ। ଏ
ଆରେ ଏଠି ମା ଯାଉଥିଲ ତ ଗାଳି କରିବାଟା।
ହଉ ହଉ ହଉ, ଛାଡ ଛାଡ ଛାଡ, ହଉ ଛାଡ, ହଉ ହଉ, ଏମିତି ଗାଳି କରିବୁନି, ମୂର୍ଖ ପିଲା ଗାଳି କରୁଛୁ। ହଉ ହଉ, ଆଉ ଗାଳି କରୁନି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ ଆଜ୍ଞା, ଯେତେବେଳେ ଏଠି କୁନ୍ତି ପବନ ସ୍ମରିଲେ, ପବନ ଠାରୁ ଭୀମ ଜନ୍ମ ହେଲେ।
ସେତେବେଳେ ଇନ୍ଦ୍ର ଦେଢ଼ଶୁର ହୋଇଲେ, ସେତେବେଳେ ଇନ୍ଦ୍ର ଦେଢ଼ଶୁର ହୋଇଲେ। ଯେତେବେଳେ ପବନକୁ ଡାକିଲେ କୁନ୍ତି, ପବନ ସାନ ହେଲେ ଇନ୍ଦ୍ର ବଡ, ସେଟା ଇନ୍ଦ୍ର ଦେଢ଼ଶୁର ହେଲା ନାହିଁ?
ହଁ, ହେଲେ।
ପବନଙ୍କ ସହିତ କୁନ୍ତିଙ୍କର ଶୃଙ୍ଗାର ହେଲା, ସେଠୁ ଜନ୍ମ ହେଲେ, ସେଠି ଜନ୍ମ ହେଲେ ଭୀମ।
ଭୀମ।
ଭୀମ ଜନ୍ମ ହେଲା ପରେ ଇନ୍ଦ୍ର ଦେଢ଼ଶୁର ହେଇଗଲେ। ଯିଏ ଦିଅର ହେଇଥିଲା ସିଏ ଦେଢ଼ଶୁର ହେଲା।
ଆଚ୍ଛା।
ତାପରେ କଣ ହେଲା? ତୃତୀୟରେ ସିଏ ପୁଣି ଘଇତା ହୋଇଲା।
ଆଚ୍ଛା।
ପୁଣି ଜପା ମାଳ ଧରି କୁନ୍ତି କଲେ ସ୍ମରଣ।
କଲେ ସ୍ମରଣ।
ଏ ଭାଇଆ,
ଆରେ କୁନ୍ତି ଜପା ମାଳ ଧରି କଲେ ସ୍ମରଣ, ସେ ଦେଢ଼ଶୁରକୁରେ ଡାକିଲେ ବହନ। ଦେଢ଼ଶୁର ସହ କୁନ୍ତି ପିରତି କଲେ।
ହଉ ହଉ।
ଦେଢ଼ଶୁର ସହିତ କୁନ୍ତି ପିରତି କଲେ।
ଉଠୁଲା ବୁଢୀ ବସେ, ମୋର ଗଦରା ଗୋଳକୁ ଘଷେ।
ସେ ଗର୍ଭରୁ ଏ ଭାକୁଡ଼ା ପିଲା ଜନ୍ମ।
ଏ
ଉଠିବି ନାହିଁ କି ବସିବି ନାହିଁ।
ଏ ଦେଢ଼ଶୁରକୁ ଘଇତା କଲା ଆର ମା।
ଗୀତ
ଆଙ୍କ ମା ଦେଢ଼ଶୁରକୁ ଘଇତା କରିକିରି ଆଙ୍କୁ ଜନ୍ମ କରିଛି।
ଏପଟେ କିଏକୁ ଜନ୍ମ କଲା?
ଏଇଆ ଶୁଣିବାକୁ ବଡ ଆଗ୍ରହ ଲାଗୁଥିବ ତମକୁ।
ସତରେ ନାଇଁ ଆଜ୍ଞା?
ତମର 17 କିଳା ଥିବ।
କାର?
ସେଠି ଦେଢ଼ଶୁରକୁ ତମ ମା।
ଗୀତ ମୋ ମା ବୋଲି କେତେ ଥର କହିଲଣି।
ହଁ, ସେଇଟା ହେଲା ନା ନାଇଁ? ଦେଢ଼ଶୁର ସହିତ ତମ ମାଙ୍କର ଶୃଙ୍ଗାର ହେଲା, ମାନେ କୁନ୍ତିଙ୍କର।
ଏପଟେ କିଏ ପୁଅ ଜନ୍ମ ହେଲା?
ଦେଖୁନ ଆଉ ଥରେ।
ସେଇଠୁ ତୁମେ ପୁଣି ହୋଇଲ ଜନ୍ମ। ଦିଅର ହେଇଥିଲା ଦେଢ଼ଶୁର ହେଲା, ଘଇତା ହେଇଗଲା।
ତିନିଟା
ତାପରେ କଣ କଲ? ଏଇଟା କଣ କମ କିଳା କରିଛି କି ରେ?
ଇଏ ଲେ।
ଯାହା କରିଥିଲା ତାର ମା, ମାଠୁ ତା ପୁଅ ଆହୁରି ବଳଗା ହେଇଗଲା।
ଦେଖୁନ ଆଉ ଥରେ ଗୀତ
ଇଏ କଣ କଲା ରେ?
କଣ?
ପୁଣି କୁନ୍ତି ଇନ୍ଦ୍ର ଦୁଇ ଆଜ୍ଞା ସମନ୍ଧି ସମନ୍ଧି ଆଣି ହେଲେ।
କିନ୍ଦି?
ହେଠି ଇନ୍ଦ୍ର ଔରସୁ ହାରାବତୀ ଜନ୍ମ। ହାରାବତୀକୁ ଅର୍ଜୁନ କଲେ ଗ୍ରହଣ। ଭଉଣୀ କି ଅର୍ଜୁନ ଯେ ମାଇପ କଲେ,
ତୁ ତ ବାଧିଲା ଭଳିଆ କହନ।
ଭଉଣୀ କି ଅର୍ଜୁନ,
ମୋ ଠେଙ୍ଗା ଦେ, ମୋ ଠେଙ୍ଗା ନା ପିଡେ ମାଣ୍ଡ ମାରେ।
ତୋର କଣ ନବ?
ମୋ
ଆରେ ନିଜର ଭଉଣୀ କି ଅର୍ଜୁନ ପୁଣି ମାଇପ କରିଲେ। ଆଙ୍କ ମା ଦେଢ଼ଶୁରକୁ ହଇତା କଲା ବେଳକୁ ଇଏ ଭଉଣୀ କି ମାଇପ କଲେ।
ଛି ତମ ଭଉଣୀ ମା।
ଏ ଭैया
ସେଠୁ ପୁଣି ଏ ହାରାବତୀକୁ ଅର୍ଜୁନ ହରଣ କଲେ।
ହସ ଲାଗୁଥିବ ତମ।
ହେଲା ପରେ କଣ ହେଲା? ସମନ୍ଧି ସମନ୍ଧି ଆଣି ହେଲେ ନା? ଦିଅର ହୋଇଥିଲା ଦେଢ଼ଶୁର ହେଲା, ଘଇତା ହେଲା, ସମନ୍ଧି ଆଣି ହେଲା, ସମନ୍ଧି ଆଣି ହେଲା।
ହେଲା। ହେଲା।
ଏହି ପୁଣି ଭଗ୍ନୀକୁ ଅର୍ଜୁନ ହରଣ କଲା, ସମନ୍ଧି ଆଣି ହେଲା। ଏ
ଦୂତ
ଆର ମାଟା, ଆର ମାଟା
ଦୂତ
ଆରେ ମାତା।
ଏ ବାଙ୍କଡା
ବାୟାରେ, ଏ ଦେଢ଼ଶୁରକୁ କଲା ହଟ ହଟାରେ।
ଓରେ। ଆରେ ମାତା।
ଆର ମାଟା, ଆର ମାଟା, ଅର୍ଜୁନଙ୍କ ମାଟା ଆଜ୍ଞା, ଅର୍ଜୁନଙ୍କ ମାଟା ଦେଢ଼ଶୁରକୁ କଲା ହଟ ହଟାରେ।
ଗୀତ
ଆର ମାଟା ତୋର ମାଟା।
ଓ ହେଇଠି ତମେ କହିବାରୁ କେତେ ଯା କଥା ବାହାରିଲାଣି।
ଆଜ୍ଞା, ଅର୍ଜୁନଙ୍କର ମା ଯେତିକି କିଳା କରିଛି, ସେ କିଳା କହିଲେ ସରିବ ନାହିଁ। ଉପସ୍ଥିତ ମୋର ଭଗ୍ୟ ବନ୍ଧୁ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର